ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ସଂକୀର୍ତନ। ଆସନ୍ତୁ।
ପିତା ଆଉ ମାତା ଆଉ ତାଙ୍କ ଚରଣରେ ସଦା ସର୍ବଦା ଲୟ ରଖିବ। ମା ମାନେ ଅଛନ୍ତି, ବାପା ମାନେ ଅଛନ୍ତି, ପିଲାମାନେ, ଭାଇମାନେ, ଭଉଣୀ ମାନେ ମୋର ଅଛନ୍ତି। ଅତି ସୁନ୍ଦର କଥା ଲକ୍ଷ୍ୟ କରନ୍ତୁ। ଆଜିକାଲିକା ଯୁବ ସମାଜ ଅତି ସୁନ୍ଦର କଥା ନାମ କୀର୍ତ୍ତନ ଚାଲିଛି। ସେ ଲୋକ ହିଁ ବସିବ। ବର୍ତ୍ତମାନ ବିହନ ବଛା ସମୟ ଚାଲିଛି। ବିହନ ଯିଏ ସେ ଅଖାରେ ବସିବ, ଅଗାଡି ଯିଏ ସେ ଉଡି ଚାଲିଯିବ। ସେ ସଦଗୁରୁଙ୍କର ଭେଟ ପାଇବ। ତେଣୁକରି ମୋ ଧନ, ଗୁରୁଙ୍କର ଆଶୀର୍ବାଦ ଯଦି ହବ, ଗୁରୁଙ୍କର ସେବା ଆଜିକାଲିକା ପିଲାମାନେ ଯଦି ଆଶୀର୍ବାଦ ହୁଏ ତାହେଲେ କଣ ହୁଏ ଜାଣିଛ? ଗୋଟାଏ ଉଦାହରଣ ଦେବି। ମା ଚାଲି ଯାଇଛନ୍ତି, ବାପା କେତେବେଳେ କୋଉ ଦିନ ଯାଇଛନ୍ତି ଆମେ ଜାଣିନେ। ସମସ୍ତେ ଆମେ ଭାଣପୁରରେ ଜାଣିଛେ ମନୁଆ ଦାଦା କାହାର ହବ, କାହାର ବଡବାପା ହବ, କାହାର ଭାଇ ହବ। ଏ ଲୋକଟି ଏମିତି ଲୋକ ଯେ ଜନକଲ୍ୟାଣ ପାଇଁ ଯୋଉ କହନ୍ତି ଜୀବନ ମୁଁ ବିକି ଦେଇଛି, ଗୋଟାଏ ପଦ ମନେ ପଡିଯାଉଛି, ନାଇଁ ଗାଇବି ନା? କହିଲେ ଶ୍ରୀମନ୍ଦିରେ ଯାଇ ଜଗନ୍ନାଥଙ୍କୁ, ଶ୍ରୀମନ୍ଦିରେ ଯାଇ। ଯେମିତି ପ୍ରଭୁଙ୍କୁ ସେଦିନ ଭକ୍ତ ଡାକିଲା ପରି ଏ ଲୋକଟି ସେଇଭଳିଆ ବୋଧେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିଛନ୍ତି ଯେ ସଂସାରରେ ମୁଁ ଆଉ କିଛି ମାଗୁନି, ଏ ଜନସେବା ପାଇଁ ମୋ ଜୀବନଟି ଚାଲିଯାଉ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକ, ମେଡିକାଲ ହଉ କି ଯେକୌଣସି କାର୍ଯ୍ୟ ହଉ, କେତେବେଳେ ସେ ମନା କରିବେ ନା। ତେଣୁକରି କାହିଁକି ଏକଥା ସେ କରିପାରିଲେ? ତାଙ୍କର ମଧ୍ୟ ଘର ସଂସାର ଅଛି, ପିଲା ଛୁଆ ଅଛନ୍ତି, ପରିବାର ବନ୍ଧୁବାନ୍ଧବ ନେଇ ସିଏ ମଧ୍ୟ ଚଳୁଛନ୍ତି। ତାହେଲେ ଏତେ ଖୋଲା ସମୟ ପାଇଲେ କେମିତି ଆଉ ଲୋକଙ୍କର ସେବା କଲେ କେମିତି? ସେ ପିତାମାତାଙ୍କ ଆଶୀର୍ବାଦ। କହିଲେ ପିତା ମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ ବାରେ, ପୁତ୍ର ଯେବେ ସୁଖୀ ହୁଏ ଗୁଣ ଧର୍ମ ରଖିବାରେ।
ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ।